ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ହେଉଛି ବାଲିଛାଇ ଗ୍ରାମର ବଡ଼ ସାହି ବଡ଼ଦାଣ୍ଡ। ଆପଣଙ୍କୁ ରଥ ଦେଖାଯାଉଥିବ ସେଇଠି। ତ ଆଜି ହେଉଛି ରଥଯାତ୍ରାର ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ପଞ୍ଚମୀ କୁହାଯାଏ, ହେରା ପଞ୍ଚମୀ। ଆଜି ପଞ୍ଚମ ଦିନ ଯେହେତୁ ଆମେ ଆସିଥିଲେ ମନ୍ଦିର, ବାଣ ପ୍ରସ୍ତୁତି ଚାଲିଛି ମନ୍ଦିର ଭିତରେ, ତ ଦେଖିବାକୁ ଆସିଥିଲେ। ଏଇଟା ଦେଖାଯାଉଥିବ ରଥ ଆଉ ମନ୍ଦିରଟା କିଛି ଏଇ ପ୍ରକାର ଦେଖାଯାଏ। ଓକେ, ସୋ ବାଣ ପ୍ରସ୍ତୁତ ଦେଖିକି ଆସିଲେ। ଦେଖନ୍ତୁ କେମିତି ରଥ ଦେଖାଯାଉଛି, ପୁରା ମୁକୁଳା ରଥ, ଚାନ୍ଦୁଆ ବାହାର କରାଯାଇଛି ଯେହେତୁ ବର୍ଷା କଣ୍ଟିନ୍ୟୁ ହେଉଛି। ଆଣ୍ଡ ଏଇଟା କିଛି ଷ୍ଟଲ୍ ଫଲ୍ ଲାଗିଛି ଏଠି, ଯେହେତୁ ଏଠି ମାଉସୀ ମା ମନ୍ଦିର, ତ ରାତି ସନ୍ଧ୍ୟାବେଳେ ସବୁ ଆଳତି ଫାଳତି ହୁଏ, ସେଥିପାଇଁ ଏଠି ସବୁ ଷ୍ଟଲ୍ ଫଲ୍ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛନ୍ତି, କେମିତି ବାଣ ପ୍ରସ୍ତୁତି ଚାଲୁଛି। ଏ ଗଛ ବାଣ ପ୍ରିପାରେସନ୍ ଚାଲିଛି, ବନା ଚାଲିଛି। ବାହାରୁ କାରିଗର ଆସୁଛନ୍ତି। ଏଇଠି ଆମର ଚାନ୍ଦ ଠିଆ ହେଇଛି। ଏଇଟା ଗଛ ବାଣ। ସେପଟେ ବି ଅଲରେଡ଼ି ଦୁଇଟା, ମାନେ ଦୁଇଟା ଗଛ ବାଣ ଆଉ ଗୋଟେ ସାପ ବାଣ ଅଲରେଡ଼ି ରେଡ଼ି ହେଇକି ରଖାଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ଏଇ ଦେଖନ୍ତୁ, ଏଇଟା ହେଲା ଯେଉଁ କଲରଫୁଲରେ ଅଛି, ସେଇଟା ହେଉଛି ସାପ ବାଣ ଆଉ ଦୁଇଟା ଗଛ ବାଣ। ଏଇଟା ସବୁ ରାତିରେ ସେଇ ବଡ଼ ସାହିରେ ସବୁ ଲଗାଯିବ। ଏ ବାଣର ନାଁ ହେଉଛି ଠାକେରା। ପ୍ରିପାରେସନ୍ ଚାଲିଛି, ଠିକ୍ ଅଛି। ମାନେ କୁମ୍ପିର ଅପର ଭର୍ସନ୍। କୁମ୍ପି 8-10 ଫୁଟ ଉଠିଲେ ଇଏ ପାଖାପାଖି 20ରୁ 30 ଫୁଟ ଉପରକୁ ଉଠିବ, ଯେହେତୁ ଏଇଟା କାଠ ଗଣ୍ଡି ଭିତରେ ବାରୁଦ ଦେଇକି ବନାଯାଏ। ଇଏ ପୁରା ଇଣ୍ଟରେଷ୍ଟିଂ ଦେଖିବା ପାଇଁକା ଲାଗେ। ସନ୍ଧ୍ୟା ହେଲାଣି, ଆମେ ବାହାରିଲୁ ବର୍ତ୍ତମାନ ବାଣଯାତ୍ରା ଦେଖିବା ପାଇଁକା। ଆଜି ହେଉଛି ହେରା ପଞ୍ଚମୀ। ମା ଲକ୍ଷ୍ମୀ ଜଗନ୍ନାଥ ମନ୍ଦିରରୁ ବାହାରିକି ମାଉସୀ ମା ମନ୍ଦିର ଆସିବେ। ଆପଣଙ୍କୁ ଦେଖେଇଥିଲେ ଏଇଟା ଦିନ ବେଳାରେ, ଏଇଟା ରାତିର ଦୃଶ୍ୟ। ଲାଇଟ୍ ଫାଇଟ୍ ଲାଗି ପୁରା ଗହଳି। ଓକେ, ମାଉସୀ ମା ମନ୍ଦିର। ଆଣ୍ଡ ଆମେ ଯାଉଛନ୍ତି ବର୍ତ୍ତମାନ ବଡ଼ ସାହି ଭିତରକୁ ଏଣ୍ଟ୍ରି କରୁଛନ୍ତି।
ଏଇଟା ଉପରକୁ ଯିବ। ଏଇଟା ଠାକୁରଟା।
ସାପ ବାଣ ଷ୍ଟାର୍ଟ।
ସାଇଡ୍ ହେଲେ ପଳେଇବ ହେଲା।
ଡେଞ୍ଜରସ୍ ଷ୍ଟାର୍ଟ। ସାପ ବାଣ ଷ୍ଟାର୍ଟ।
ସେ ସାଇଡ୍।
ମାରିଲା ଚୋଟ, ମାରିଲା ଚୋଟ। ସରିଲା ଏଇଟା ନା କଣ?
ଆଉ 2 ଥର ହବ। ଆଉ କହିଲେ ନା ଖାଲି ତମେ 15 ହେଲ, ଆଉ 3 ଥର, 2 ଥର। ଆଉ ଫୁଟିବ ସବୁ।
ନଡ଼ିଆ ବମଟା ଲାଗିଛି ସେଥିରେ?
ନାଇଁ ନାଇଁ, ନଡ଼ିଆ ବମ। ଆଉ ସେକାନି ଯିବ। ଆହୁରି ହବ, ଆହୁରି ହବ, ଆହୁରି ହବ।
King cobra.
ପାଖରେ ରହିଗଲା, ଆହୁରି ଆଗକୁ।
ନାଇଁ ହୋ। ନା, ଏଇଟା ଗଛ ବାଣ ପା।
ଆଉ କିଛି ହେଲେ।
ଖାଲି ବ୍ଲାଷ୍ଟ, ଖାଲି ବ୍ଲାଷ୍ଟ, ଖାଲି ଆବାଜ, ଧୂଆଁ କରିଦେବେ। ଇଆଡ଼େ ପଳିଆ।
ଧାଉଁଛି କୁଆଡ଼େ ଦେଖେ। ଗାଡ଼ି ନେଇନି ନା ଭାଇ, ଫୁଲ ଫୁଲ ଫିଙ୍ଗାଡ଼ିବ, ଛାଟି ବୁଲେଇଲେ କିଏ ଜାଣେ। ଆବାଜ ହେଲେ ଡରୁଥିଲା।
ତଳେ ରଖିକି ଗୋଟେ ମାରିଦେଲେ ଭଲ।